ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଆମ ବଶୀକରଣ ବିଦ୍ୟା ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ବନ୍ଧୁଗଣ, ଆପଣମାନେ ଆସନ୍ତା ମହାବିଷୁବ ପଣା ସଂକ୍ରାନ୍ତି ଦିନ ଯଦିଚ ଏହି ପ୍ରୟୋଗଟିକୁ କରିଦିଅନ୍ତି, ତାହେଲେ ଆପଣମାନେ ଯେକୌଣସି ଝିଅଙ୍କୁ କିମ୍ବା ସ୍ତ୍ରୀ ଲୋକଙ୍କୁ କିମ୍ବା ଆପଣଙ୍କର ନିଜର ପ୍ରେମିକାଙ୍କୁ ମଧ୍ୟ ଆପଣଙ୍କର ବଶରେ ରଖିପାରିବେ। କେବଳ ଆପଣମାନେ 7 ମୁଠା ଲୁଣ ସାହାଯ୍ୟରେ ଆପଣଙ୍କର ବଶରେ ଯେକୌଣସି ବ୍ୟକ୍ତିଙ୍କୁ ରଖିପାରିବେ। କେବଳ ଗୋଟିଏ ଘଣ୍ଟା ମାଧ୍ୟମରେ ଆପଣଙ୍କର ବଶରେ ରଖିପାରିବେ। ଦେଖନ୍ତୁ, ଆପଣମାନେ ଯଦିଚ ବିବାହ କରିଛନ୍ତି ଏବଂ ଆପଣଙ୍କ ସ୍ତ୍ରୀଟି ଆପଣଙ୍କ ସହିତ ମିଶୁନାହିଁ ବା ଆପଣଙ୍କ ସହିତ ସବୁବେଳେ ଝଗଡ଼ା କରୁଛି, ତାହେଲେ ଆପଣମାନେ ଜମାରୁ ବି ଚିନ୍ତା କରନ୍ତୁ ନାହିଁ। କାହିଁକି ନା ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଯେଉଁ ପ୍ରୟୋଗଟି କହିବାକୁ ଯାଉଛି, ଯଦିଚ ଆପଣମାନେ ଏହି ପ୍ରୟୋଗଟିକୁ କରିଦିଅନ୍ତି, ତାହେଲେ ଠିକ୍ ଗୋଟିଏ ଘଣ୍ଟା ଗଲା ପରେ ଆପଣଙ୍କ ସ୍ତ୍ରୀ ଆପଣଙ୍କଠାରେ ବଶୀଭୂତ ହୋଇକି ରହିଯିବ। ଆପଣଙ୍କର ହାତ ମୁଠାରେ ସେହି ଝିଅଟି ବା ଆପଣଙ୍କ ସ୍ତ୍ରୀ ଆପଣଙ୍କର ହାତ ମୁଠାରେ ରହିଯିବ। ଦେଖନ୍ତୁ, ମନ୍ତ୍ର ଯନ୍ତ୍ର ତନ୍ତ୍ରରେ ଅସାଧ୍ୟ କାମକୁ ସୁସାଧ୍ୟ କରି ହୋଇଥାଏ। ତ ମୁଁ ସେହି ମନ୍ତ୍ର ଯନ୍ତ୍ର ତନ୍ତ୍ରକୁ ଆପଣଙ୍କୁ ଜଣାଇଥାଏ, ଯାହାକି ମୁଁ ପ୍ରଥମେ ପରୀକ୍ଷା କରେ, ତାହାପରେ ସେଇଟା ସଫଳ ହେଲା ପରେ ମୁଁ ଆପଣମାନଙ୍କୁ ସେହି ପ୍ରୟୋଗଟି ଜଣାଇଥାଏ। ଯଦିଚ ଆପଣମାନଙ୍କୁ ମୋର କଥାଟି ବିଶ୍ୱାସ ଲାଗିଥାଏ, ତାହେଲେ ନିଶ୍ଚୟ ଏହି ପ୍ରୟୋଗଟି କରନ୍ତୁ ଏବଂ ଆପଣଙ୍କର କାମଟି ସଫଳ କରନ୍ତୁ। ତ ଆପଣମାନେ ଏହି ଭିଡ଼ିଓକୁ ନିଶ୍ଚୟ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଯଦିଚ ଏହି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ, ତାହେଲେ ଆପଣମାନେ ସବୁକିଛି ବିଧିବିଧାନ ଭଲ ଭାବରେ ଜାଣିପାରିବେ ନାହିଁ।
ଯଦିଚ ଆପଣମାନେ ମନ୍ତ୍ର, ଯନ୍ତ୍ର, ୟନ୍ତ୍ର ଏବଂ ତନ୍ତ୍ର ଉପରେ ବିଶ୍ୱାସ କରନ୍ତି, ତାହେଲେ ତାରି ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟିଏ ସୂଚନା ଜଣାଇ ଦେଉଛି। ଦେଖନ୍ତୁ, ଯେଉଁ ଭାଇ ଓ ଭଉଣୀମାନଙ୍କୁ ପୂଷା ନକ୍ଷତ୍ରରେ ପ୍ରସ୍ତୁତ ହୋଇଥିବା ତାବିଜ ଯଦି ବି ଆପଣମାନଙ୍କୁ ଦରକାର ଥାଏ, ତାହେଲେ ନିଶ୍ଚୟ ଆମର ଏ ନମ୍ବରରେ ଯୋଗାଯୋଗ କରିକି ଅର୍ଡ଼ର କରିପାରିବେ। ଯାହାକି ଏହି ତାବିଜର କ'ଣ କ'ଣ କାମ, ଚାଲନ୍ତୁ ମୁଁ ଆପଣମାନଙ୍କୁ ସେଇଟା ଜଣାଇ ଦେଉଛି। ସର୍ବପ୍ରଥମ ଅଛି ସର୍ବଜନ ବଶୀକରଣ, ସର୍ବକାର୍ଯ୍ୟ ସିଦ୍ଧି, ସର୍ବମୋହିନୀ, ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ବେପାର ବୃଦ୍ଧି, ଶତ୍ରୁ ବଶୀକରଣ, ମୋହିନୀ ବଶୀକରଣ, ପ୍ରେମ ସମସ୍ୟା, ବିବାହ ସମସ୍ୟା, ଚାକିରି ସମସ୍ୟା, କୋର୍ଟ କଚେରୀ ସମସ୍ୟା, ଭୂତ ପ୍ରେତ ଠାରୁ ରକ୍ଷା, ଧନ ବୃଦ୍ଧି ଏବଂ ନବଗ୍ରହ ପାଇଁ ଏସବୁ କାମ କରିଥାଏ। ଯଦି ବି ଆପଣମାନଙ୍କୁ ଏଇଟା ଯଦି ବି ଦରକାର ଥାଏ, ତାହେଲେ ନିଶ୍ଚୟ ଆମର ଏଇ ନମ୍ବର
ଯୋଗାଯୋଗ କରିକି ଅର୍ଡ଼ର କରିପାରିବେ। ତ ବନ୍ଧୁଗଣ, ଚାଲନ୍ତୁ ସେହି ପ୍ରୟୋଗଟିକୁ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ତ ସର୍ବପ୍ରଥମେ ଆପଣମାନେ ତ ଜାଣିଛନ୍ତି, ଆସନ୍ତା ଏପ୍ରିଲ ମାସ 14 ତାରିଖ ଦିନ ମହାବିଷୁବ ପଣା ସଂକ୍ରାନ୍ତି ଆସୁଛି। ତ ଆପଣମାନେ ସେହି ମହାବିଷୁବ ପଣା ସଂକ୍ରାନ୍ତି ଦିନ ଯାହାକି ସକାଳୁ ଉଠିବେ ଏବଂ ସର୍ବପ୍ରଥମେ ସ୍ନାନ କରିନେବେ, ତାହାପରେ ନୂଆ ଲୁଗା କିମ୍ବା ସଫା ଲୁଗା ପିନ୍ଧିବେ ଏବଂ ଦେହକୁ ଶୁଦ୍ଧି କରିନେବେ। ତାହାପରେ ଆପଣମାନେ କେବଳ 7 ମୁଠା ଲୁଣ ଆଣିବେ ଏବଂ ଆପଣଙ୍କର ମୋବାଇଲ ସ୍କ୍ରିନ୍ରେ ଯେଉଁ ମନ୍ତ୍ରଟି ଶୋ ହେଉଛି, ଏହି ମନ୍ତ୍ରକୁ ଆପଣମାନେ କେବଳ 121 ବାର ଉଚ୍ଚାରଣ କରିବେ। ତାହାପରେ ଆପଣମାନେ ଯାହାକୁ ବଶୀଭୂତ କରିବେ, ତାହାରି ନାମ 5 ଥର ଉଚ୍ଚାରଣ କରିବେ। ତାହାପରେ ତହିଁରେ 7 ଥର ଫୁଙ୍କ ମାରିବେ ଏବଂ ସେହି ଲୁଣକୁ କେବଳ ଯେକୌଣସି ଖାଦ୍ୟରେ ମିଶାଇକି ଆପଣମାନେ ଯେଉଁ ଝିଅକୁ କିମ୍ବା ଯେଉଁ ନାରୀକୁ ଆପଣମାନେ ଖାଇବା ପାଇଁ ଦେଇଦେବେ ଏବଂ ସେହି ଝିଅଟି ସେହି ଖାଦ୍ୟକୁ ଖାଇ ନେବ, ତାହେଲେ ଦେଖିବେ ଠିକ୍ ଗୋଟିଏ ଘଣ୍ଟା ଗଲା ପରେ ସେହି ବ୍ୟକ୍ତିଟି ଆପଣଙ୍କର ହାତ ମୁଠାରେ ରହିବ ବା ଆପଣଙ୍କ ଠାରେ ବଶୀଭୂତ ହୋଇକି ରହିବ। ବନ୍ଧୁଗଣ, ଏହା ଏକ କାମାକ୍ଷା ତନ୍ତ୍ରରେ ବର୍ଣ୍ଣିତ। ତ ଆପଣମାନେ ଏହି ପ୍ରୟୋଗଟିକୁ ଦେଖି ଚାହିଁକି କରିବେ। ଯଦିଚ ଆପଣମାନେ ଏହି ପ୍ରୟୋଗଟିକୁ କରୁଥିବା ସମୟରେ ଯେକୌଣସି ବ୍ୟକ୍ତି ଆପଣଙ୍କୁ ଦେଖିନେବ, ତାହେଲେ ଆପଣଙ୍କର ପ୍ରୟୋଗଟି ହୋଇପାରିବ ନାହିଁ। ତ ବନ୍ଧୁଗଣ, ଆଜି ତ ସମୟ ହୋଇଯାଇଛି, ଦେଖା ହେବା ନେକ୍ସଟ ଆଉ ଗୋଟେ ଭିଡ଼ିଓରେ। ତ ରହିଲି, ନମସ୍କାର।